ପ୍ରଥମେ ମୁଁ ଅନୁଭବ ସାର୍ ଏବଂ ହରିଦମ ସାର୍ ଏବଂ ମନୋଜ ସାର୍ଙ୍କୁ ମୁଁ ନମସ୍କାର କରୁଛି। କିଛି ଦିନ ପୂର୍ବରୁ ମୁଁ ନ୍ୟୁଜ୍ ଦେଖିଲି କି ଆପଣଙ୍କ ମଧ୍ୟରେ କିଛି ଝଗଡ଼ା ଚାଲିଛି। ତ ଆମର ଓଡ଼ିଆ ଫିଲ୍ମ ଯାହାକି ବହୁତ ଭଲ ହେଇଥିଲା, ଯେଉଁ ତିନିଟା ଫିଲ୍ମ ଚାଲିଥିଲା, ତ କେରଳରେ, ଏଇ କେରଳରେ ମୋତେ ସମସ୍ତେ କହୁଥିଲେ ତମର ଓଡ଼ିଆ ଫିଲ୍ମ ଏଥର ଟପ୍କୁ ଗଲାଣି। ତ ମୁଁ ବହୁତ ଖୁସି ହେଲି କଥା ଶୁଣିକି। ତ ଏଇ 3 ଦିନ ଭିତରେ ମୁଁ ନ୍ୟୁଜ୍ ଦେଖିଲି କି ଆମର ମନୋଜ ସବୁ ଝଗଡ଼ା ବିଷୟରେ। ତ ଏମାନେ ପୁଣି ଦେଖି ମୋତେ କହିଲେ କି ତମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଉପରକୁ ବଢ଼ିପାରିବନି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯଦି ମିଳିମିଶି ଆପଣମାନେ ଯଦି ଗୋଟେ ଭଲ ସିନେମା କରିବେ, ତାହେଲେ ଆହୁରି ଆଗକୁ ଯିବ, ଆମ ଫିଲ୍ମ ଟପ୍ରେ ରହିବ। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡ଼ିବାକୁ ଦିଅନ୍ତୁ, କାହିଁକିନା ଯେଉଁ ତିନିଟା ଫିଲ୍ମ ବାହାରିଥିଲା, ସେଇ ଫିଲ୍ମ ତିନିଟା ହିଁ ଆମର ପୁରା ହିଟ୍ ହେଇଛି। ସମସ୍ତେ କହୁଛନ୍ତି ଏଇ ତିନିଟା ଫିଲ୍ମ ତୁମର ବହୁତ ଭଲ ହେଇଛି, ଟପ୍କୁ ଆସିଲାଣି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଳିମିଶି ଫିଲ୍ମ କରନ୍ତୁ। ଆଉ ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ।